ମାରିଛି ସରକାରଙ୍କ ସଭିଏଁ ପଢ଼ିବା ସଭିଏଁ ବଢ଼ିବା ନାରା। ଏହା ଦେଖିବାକୁ ମିଳିଛି ଭୋଗରାଇରେ। ସଙ୍କଟରେ ଓଡିଶା ପଶ୍ଚିମବଙ୍ଗ ସୀମାନ୍ତ ଭୋଗରାଇ ବ୍ଲକର ସିଆରୁଇ ଗାଁର ଶ୍ରୀକାନ୍ତ ଚରଣ ବିଦ୍ୟାପୀଠ। ଭିତ୍ତିଭୂମି ଅଭାବରୁ ବିପଦ ସଂକୁଳିତ ଅବସ୍ଥାରେ ଥିବା ଏହି ବିଦ୍ୟାଳୟରେ ପାଠ ପଢୁଛନ୍ତି ପ୍ରାୟ 150 ଛାତ୍ରଛାତ୍ରୀ। ବିଦ୍ୟାଳୟର ବିକାଶ ଲାଗି ଅନୁଦାନ ପାଣ୍ଠିରୁ ମିଳିଥିଲା 7 ଲକ୍ଷ ଟଙ୍କା। ତେବେ 7 ଲକ୍ଷ ଟଙ୍କା କେଉଁ ବାବଦରେ ଖର୍ଚ୍ଚ ହେଲା, ତାହାର କୌଣସି ହିସାବ ବ୍ଲକ ପାଖରେ ନଥିବା ଅଭିଯୋଗ ହୋଇଛି।
ବିଦ୍ୟାଳୟରେ ପ୍ରଥମ ଅସୁବିଧା ହେଉଛି ଯେ ପିଲାମାନଙ୍କର ବସିବା ପାଇଁ କୌଣସି ସେଫ୍ ପ୍ଲେସ୍ ନାହିଁ। ଯେଉଁ ଘରଟି ଅଛି, ଝାଟି ମାଟିର ଘର, ଆଜବେଷ୍ଟ ଛାଣି ହେଇଛି, ଯେଉଁଟା 1995 ମସିହାରୁ ସେ ଘରଟି ଅଛି। ସେ ଘରେ ପିଲାମାନେ ସେଫ୍ଲି ବସି ପାରୁନାହାନ୍ତି, କାରଣ ବର୍ଷା ଦିନେ ପାଣି ବି ଗଳି ପଡ଼ୁଛି ଏବଂ ଝାଟି ମାଟିର କାନ୍ଥ ବି କେତେବେଳେ ଭୁଷୁଡ଼ି ପଡ଼ୁଛି। ସରକାରଙ୍କ ତରଫରୁ ଯେ ସବୁବେଳେ କୁହାଯାଉଛି ଯେ ପିଲାମାନଙ୍କର ସେଫ୍ଟି ପାଇଁ, କିନ୍ତୁ ମୁଁ କ'ଣ ସେଫ୍ଟି ନେଇପାରିବି?
ପିଇବା ପାଣିଠୁ ଆରମ୍ଭ କରି ଶୌଚାଳୟ ପର୍ଯ୍ୟନ୍ତ ମଧ୍ୟ କିଛି ବ୍ୟବସ୍ଥା ନାହିଁ ଓ ଏଠାରେ ବର୍ଷା ହେଲେ ପାଣି ଛିଞ୍ଚା ମାରି ବହି ଗୁଡ଼ିକ ଓଦା ହେଇଯାଉଛି ଓ ବହୁ ଅସୁବିଧା ହେଉଛି। ଆସିବା ରାସ୍ତାରେ ପୁରା ଆଣ୍ଠିଏ ଲେଖା ପାଣି ହେଲାଣି, କିନ୍ତୁ ବର୍ଷା ଦିନରେ କାନ୍ଥ ପବନରେ ଭୁଷୁଡ଼ି ପଡ଼ିବାର ସମ୍ଭାବନା ଅଛି।
1995 ମସିହାରେ ଏହି ବିଦ୍ୟାଳୟ ସ୍ଥାପିତ ହୋଇଥିଲା। 2015 ମସିହାରେ ଏହାକୁ ବ୍ଲକ ଗ୍ରାଣ୍ଡ ବିଦ୍ୟାଳୟର ମାନ୍ୟତା ମିଳିଥିଲା। ଓଡିଶା ପଶ୍ଚିମବଙ୍ଗ ସୀମାନ୍ତରେ ଶ୍ରୀକାନ୍ତ ଚରଣ ବିଦ୍ୟାପୀଠ ହେଉଛି ଏକମାତ୍ର ବିଦ୍ୟାଳୟ। ଏଠାରେ ପଶ୍ଚିମବଙ୍ଗରୁ ମଧ୍ୟ ଛାତ୍ରଛାତ୍ରୀ ଆସି ପାଠ ପଢ଼ିଥାନ୍ତି। 1995 ମସିହାରୁ ଏହି ବିଦ୍ୟାଳୟଟି ମାଟି କାନ୍ଥ ଓ ଆଜବେଷ୍ଟରୁ ଆଗକୁ ବଢ଼ିପାରିନି। ଗାଁ ପରିମଳ ଧୋବା ତୁଠରୁ। ବିଦ୍ୟାଳୟକୁ ଭଲ ରାସ୍ତା ନଥିବା ବେଳେ ଶୌଚାଳୟ ଖଣ୍ଡେ ନାହିଁ। ବାଲେଶ୍ୱର ଜିଲ୍ଲାର ଏହି ଗାଁଟି ବାହ୍ୟମଳମୁକ୍ତ ଗାଁର ମାନ୍ୟତା ପାଇଥିଲେ ସୁଦ୍ଧା ଆଗାମୀ ଭବିଷ୍ୟତଙ୍କ ପାଇଁ କୌଣସି ସୁବିଧା ନାହିଁ।
ବିଦ୍ୟାଳୟର ଅବସ୍ଥା ବହୁତ ଖରାପ, ରାସ୍ତାଘାଟ ବହୁତ ଖରାପ। ଆମ ଶ୍ରେଣୀଗୃହ ମଧ୍ୟ ଆଜବେଷ୍ଟର କଣା ହେଇଯାଇଛି, କାନ୍ଥ ମାଟି ଛିଟା, ତାପରେ ପାଣି ସବୁବେଳେ ବର୍ଷା ଦିନେ ପାଣି ପଡ଼ୁଛି ଆଉ ରାସ୍ତାରେ ଆସିବା ପାଇଁ ବହୁତ ଅସୁବିଧା ହେଉଛି।
ବିଦ୍ୟାଳୟର ଏପରି ଅବସ୍ଥା ଦେଖି 2007 ମସିହାରେ ସାଂସଦ ଖାରବେଳ ସ୍ୱାଇଁ 1 ଲକ୍ଷ 90 ହଜାର ଟଙ୍କାର ଅନୁଦାନ ଦେଇଥିଲେ। ଏହା ସହ 2011ରେ ମୁଖ୍ୟମନ୍ତ୍ରୀ ପାଣ୍ଠିରୁ 2 ଲକ୍ଷ, 2013/14ରେ ସାଂସଦ ଶ୍ରୀକାନ୍ତ ଜେନାଙ୍କ ପାଣ୍ଠିରୁ 3 ଲକ୍ଷ ଟଙ୍କା ମିଳିଥିଲା। ମୋଟ 6 ଲକ୍ଷ 90 ହଜାର ଟଙ୍କାର ଅନୁଦାନ ମିଳିଥିଲେ ସୁଦ୍ଧା ବିଦ୍ୟାଳୟ ଗୃହ କାର୍ଯ୍ୟ ଅଧାରେ ପଡ଼ି ରହିଛି। ପ୍ରଶ୍ନ ଉଠୁଛି, ବିଦ୍ୟାଳୟ ଅନୁଦାନ ଗଲା କୁଆଡ଼େ? ପ୍ରାୟ 7 ଲକ୍ଷ ଟଙ୍କା ବାଟମାରଣା ହେଲା କେଉଁଠି? ଏ ବାବଦରେ ଆମ ପ୍ରତିନିଧି ଭୋଗରାଇ ବ୍ଲକ ବିଡିଓ, ସହକାରୀ ଯନ୍ତ୍ରୀ ଓ କନିଷ୍ଠ ଯନ୍ତ୍ରୀଙ୍କ ସହ କଥାବାର୍ତ୍ତା କରିବାକୁ ଚେଷ୍ଟା କରିଥିଲେ। ସେମାନେ କ୍ୟାମେରା ଆଗରେ ପ୍ରତିକ୍ରିୟା ରଖିବାକୁ ମନା କରିଦେଇଛନ୍ତି। ସରକାର ଏ ଦିଗରେ ଧ୍ୟାନ ଦେଇ ବିଦ୍ୟାଳୟର ସମସ୍ୟା ସମାଧାନ ନ କଲେ ଆଗକୁ ପରିସ୍ଥିତି ଗୁରୁତର ହେବ ବୋଲି କହିଛନ୍ତି ଗାଁ ଲୋକ।
ଏଇ ଆଜବେଷ୍ଟର ଛପର ଘରେ ଚଳେଇଥିଲୁ। ତାପରେ ସରକାରଙ୍କ ତରଫରୁ ଥରେ ଆସିଲା 1,90,000, ଆଉ ଥରେ 2 ଲକ୍ଷ, ଶେଷରେ 3 ଲକ୍ଷ ଟଙ୍କା। ତାର କାମ ଆଶାନୁରୂପ ହୋଇପାରିଲାନି ଏବଂ ତା ଦାୟିତ୍ୱରେ ଥିଲେ ନିଜେ ଜେଇ ମହୋଦୟ।
ରାଜ୍ୟରେ ସରକାରଙ୍କ 5ଟି ଯୋଜନାର ସଫଳ ରୂପାୟନ ହେଉଥିବା ବେଳେ ସିଆରୁଇ ଗାଁର ଶ୍ରୀକାନ୍ତ ଚରଣ ବିଦ୍ୟାପୀଠ ହେଉଛି ବ୍ୟତିକ୍ରମ। ଦେଖିବାକୁ ବାକି ରହିଲା କେବେ ସୁଧୁରୁଛି ଏହି ବିଦ୍ୟାଳୟର ପରିସ୍ଥିତି। Bureau report, Konark news.